ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଗୁଲାବ ଜାମୁନ ରେସିପି। କଦଳୀରେ ଆଜି ତିଆରି କରିବା ଗୁଲାବ ଜାମୁନ, ପୁରା ମାର୍କେଟ ପରି ଆଉ ପୁରା ଜୁସି ରହିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଏ ଗୁଲାବ ଜାମୁନ ଆମେ କିପରି ତିଆରି କରିବା। ତା'ର ଟିପ୍ସ ଆଉ ଟ୍ରିକ୍ ସବୁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଗୋଲାପଜାମୁନ ଫାଳ କରିକି ଦେଖାଉଛି, ପୁରା ଜୁସି ହେଇଛି, ପୁରା ମାର୍କେଟ ଭଳି। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ଚିନି ନେଇଛି 250 ଗ୍ରାମର, ଆଉ ପାଣି ବି ନେବା ଆମେ ଏଇଠି 250 ଏମ୍ଏଲ୍ର। ଏଇଠି ପାଣି ଆମେ ଆଉ ହାଫ୍ କପ୍ ବି ଦେଇପାରିବା। ତ ଏଇଠି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ନେଇଛି। ତାପରେ ଦେବା ଏଇଠି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ଏଇଠି ଫାଳେ ଦେବା ଆମେ ଲେମ୍ବୁ। ଲେମ୍ବୁ ଦେଲେ ଚିନି ଶିରା ବହଳିଆ ହେବନି। ତ ଦେଖନ୍ତୁ, ଲେମ୍ବୁ ଦେଇସାରିଲା ପରେ ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ଗୋଟେ ଫୁଟା ବି ହେଇଯାଇଛି। ଆମେ ଏତିକି ହିଁ ରଖିବା। ଏଇଠି ପୁରା ଶିରା ଆମେ କରିବାନି। ତ ଏଇ ଯେଉଁ ଫେଣ ବାହାରିବ, ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ଏଇଠି ଗୋଲାପ ଜାମୁନ ପାଇଁ ଶିରା ରେଡ଼ି ହେଇଯାଇଛି। ଆଉ ହାତକୁ ଟିକେ ଟିକେ ଏଇଠି ଛୁପ ଛୁପ ବି କରିବ, ତ ଜାଣିବା ଶିରା ରେଡ଼ି ହେଇଛି। ତ ଏବେ ସାଇଡ଼୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କଦଳୀ ନେଇଛି। ତ ଏଇଠି ଆମେ 2ଟା ହିଁ କଦଳୀରେ ଆଜି ତିଆରି କରିବା ଗୁଲାବ ଜାମୁନ। ତ ଆପଣ ଯଦି ଅଧିକା ଗୋଲାପ ଜାମୁନ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଅଧିକା ୟୁଜ୍ କରିବେ। ତ ଏବେ କଦଳୀର ଚୋପା କାଢ଼ିବା। କଦଳୀର ଚୋପା କାଢ଼ି ସାରିଲା ପରେ ତାପରେ କଦଳୀକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତ କାଟି ସାରିଲା ପରେ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଟୋଟାଲି ଆମେ ପାଣି ୟୁଜ୍ କରିବାନି, କଦଳୀରେ ହିଁ ଆମେ ପୁରା ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିବା। ତ ଏଇଠି ପୁରା ସ୍ମୁଥ୍ ଚିକନା ରେଡ଼ି କରିବା ବେଟର୍। ତ ଦେଖନ୍ତୁ, ଏଇଠି ବେଟର୍ ପୁରା ଚିକନା ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଥାଳିରେ ଦେବା। ଆଉ ଯଦି ବି ବେଟରରେ ଟିକେ ଟିକେ ଗୋଟାଳିଆ ରହିଯାଇଛି, ତାହେଲେ କାଢ଼ିଦେବା। ତ ଏଇଠି ଦେଖନ୍ତୁ, 10 ଟଙ୍କିଆ ଗୋଟେ ଅମୁଲ ପକେଟ୍ ନେବା। ତ ଆପଣଙ୍କ ପାଖରେ ଯଦି ଅମୁଲ ଅଛି, ତାହେଲେ 2 ଚାମଚ ନେବେ, ଆଉ ଯଦି ନାହିଁ ତ 10 ଟଙ୍କିଆ ଗୋଟେ ପକେଟ୍ ନେବା। ତ ତା'ର ମେଜରମେଣ୍ଟ ଠିକ୍ ଆସିଯିବ। ତ 2ଟା କଦଳୀରେ ଆମେ 2 ଚାମଚ ଅମୁଲ ଦେବା। ଅମୁଲ ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେପରି ଗୋଟାଳିଆ ନ ରୁହେ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଗୋଟେ ସାଇଡ଼ରୁ ଆମେ ପୁରା ଚିକନା ଚିକନା କରି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯଦି ଆଳୁରେ ଗୋଲାପ ଜାମୁନ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଥିରେ ଦେଖି ଆପଣମାନେ ତିଆରି କରିବେ। ପୁରା ମାର୍କେଟ ଭଳି ଆଳୁରେ ତିଆରି କରିବା ଗୋଲାପ ଜାମୁନ। କନ୍ଦମୂଳ ଆଳୁରେ ବି ତିଆରି କରିପାରିବା ଗୋଲାପ ଜାମୁନ, ଅଟାରେ ବି ତିଆରି କରିବା ଗୋଲାପ ଜାମୁନ, ଆଉ ସୁଜିରେ ବି ତିଆରି କରିପାରିବା ଗୋଲାପ ଜାମୁନ ପୁରା ମାର୍କେଟ ଭଳି। ଆପଣମାନେ ଥରେ ନିଶ୍ଚୟ ଦେଖନ୍ତୁ। ଯଦି ଏଇ କଦଳୀ ଗୋଲାପ ଜାମୁନ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ଅନ୍ୟ ଗୋଲାପ ଜାମୁନର ରେସିପି ସବୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଦେଖି କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି, ଗୋଟେ ବି ଗୋଟାଳିଆ ନାହିଁ। ଯଦି ବି ଗୋଟାଳିଆ ଅଛି, ତାକୁ କାଢ଼ିଦେବେ, ନହେଲେ ସ୍ପୁନ୍ ସାହାଯ୍ୟରେ ପୁରା ଚିକଣା କରି ଗୋଟେ ବେଟର୍ ବା ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏଇ ଏତିକି ବହଳିଆ ରଖିବା। ତ ଏବେ ଦେବା ଆମେ ହାଫ୍ ସ୍ପୁନ୍ ଖାଇବା ସୋଢ଼ା। ତ ଆପଣଙ୍କ ପାଖରେ ଯଦି ଖାଇବା ସୋଢ଼ା ନଥିବ, ତାହେଲେ ଆପଣମାନେ ଏଇଠି ଇନୋ ବି ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଯେଉଁଥିରେ ତିଆରି କରିଛି, ତ ସେଇଥିରେ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣମାନେ ଟିକେ ଖାଇବା ସୋଢ଼ା ଦେବେ। ଖାଇବା ସୋଢ଼ା ଟିକେ ଏଇଠି ଅଧିକା ଦେବା, ତ ଗୋଲାପଜାମୁନ ଆମର ଭଲ ଭାବରେ ଫୁଲିବ। ଖାଇବା ସୋଢ଼ା ଦେଇସାରିଲା ପରେ କିଛି ସେକେଣ୍ଡ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ଗୋଟେ କପ୍ ନେଇଛି ଅଟା। ଅଟା ଏଇଠି ଅଳ୍ପ ଅଳ୍ପ ଦେଇ ଆମେ ମିକ୍ସ କରିବା, ଯେପରି ଏଇଠି ଲମ୍ପସ୍ ନ ରୁହେ ବା ଗୋଟାଳିଆ ନ ରୁହେ। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରି ଦେଇ ସାରିଲା ପରେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିବା। ଯେତେବେଳେ ବହଳିଆ ହେଇ ଆସିବ, ତାପରେ ସ୍ପୁନ୍କୁ କାଢ଼ି ଦେଇ ତାପରେ ହାତ ସାହାଯ୍ୟରେ ଆମେ ପୁରା ମିକ୍ସ କରିବା। ତ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଛି। ଏବେ ସ୍ପୁନ୍କୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ହାତ ସାହାଯ୍ୟରେ ଆମେ ପୁରା ଚକଟି ଚକଟି ମିକ୍ସ କରିବା, ଯେପରି ଟିକେ ବି ଗୋଟାଳିଆ ନ ରୁହେ।
ତ ଆପଣମାନେ ବି ଏହିପରି କରିବେ, ବହୁତ ସହଜରେ ଆମର କଦଳୀ ଗୋଲାପଜାମୁନ ରେଡ଼ି ହେବ। ତ ବେଶୀ ଝିଞ୍ଝଟ ପଡ଼ିବନି, ସହଜରେ ହିଁ ଆମେ ତିଆରି କରିପାରିବା କଦଳୀର ଗୋଲାପଜାମୁନ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଏଇ ଗୋଲାପଜାମୁନ ଥରେ ଆପଣମାନେ ତିଆରି କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଆଉ ଥରେ ଆମେ ଅଟା ଦେବା। ତ ଏଇଠି ଆଉ କିଛି ଅଟା ଲାଗିବ। ତ ଦେଖନ୍ତୁ, ଆଉ ଥରେ ଆଉ କିଛି ଅଟା ଦେବା ଆଉ ସେମ୍ ଆମେ ପ୍ରୋସେସ୍ରେ ମିକ୍ସ କରିବା, ଯେପରି ଟିକେ ବି ଏଇଠି ଗୋଟାଳିଆ ନ ରୁହେ ବା ଲମ୍ପସ୍ ନ ରୁହେ। ତ ଦେଖନ୍ତୁ, ଆପଣମାନେ ଏବେ ଘିଅ ବି ୟୁଜ୍ କରିପାରିବେ। ମୁଁ ଲାଷ୍ଟରେ ଟିକେ ଘିଅ ୟୁଜ୍ କରିଛି। ତ ଦେଖନ୍ତୁ, ଗୋଟେ ଗୋଲା ରେଡ଼ି ହେଇଯାଇଛି। ଆଉ ଏବେ ଦେବା ଗୋଟେ ସ୍ପୁନ୍ ଗୁଆ ଘିଅ। ଆପଣ ଯଦି ଗୁଆ ଘିଅ ନାହିଁ, ତାହେଲେ ମାର୍କେଟର ଯେଉଁ ଘିଅ ମିଳେ, ସେ ଘିଅ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଘିଅ ଦେଇ ସାରିଲା ପରେ ଆମେ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରା ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଗୋଲାକୁ ଆମେ ବେଶୀ ଟାଣ ରଖିବା ନାହିଁ କି ବେଶୀ ନରମ ରଖିବା ନାହିଁ, ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏଠି ଟିକେ ସ୍ମୁଥ୍ ଅଛି। ଆପଣମାନେ ଏବେ ଟିକେ ସାଇଡ଼୍ କରିଦେବା, କଭର୍ କରିଦେବା 5 ମିନିଟ୍ ପାଇଁ। ଆଉ ଦେଖନ୍ତୁ, ଅଧା କପ୍ ଏଇଠି ଅଟା ସରିଛି, ଅଧା କପ୍ ରହିଛି। ତ ହାଫ୍ କପ୍ ହିଁ ସରିବ 2ଟା କଦଳୀରେ। ତ ଏବେ ଦୁଇ ଭାଗ କରିଦେବା ଅଟା ଗୁଲାକୁ। ତ ଏବେ ଟିକେ କ'ଣ କରିବା ନା, ଆଉ ଟିକେ ଭଲ ଭାବରେ ଆମେ ଦଳିଦେବା। ଦୁଇ ଭାଗ କରିସାରିଲା ପରେ ଯେତେ ଆମେ ଭଲ ଭାବରେ ଦଳିବା, ସେତେ ଭଲ ଭାବରେ ଆମର ଗୋଲାପଜାମୁନ ରେଡ଼ି ହେବ। ତ ଏବେ ଛୋଟ ଛୋଟ ଗୁଲା କରିବା, ବେଶୀ ବଡ଼ ଗୁଲା ନୁହେଁ, ମିଡ଼ିୟମ୍ ସାଇଜ୍ର ଗୁଲା ତିଆରି କରିବା। ତ ଦେଖନ୍ତୁ, ଛୋଟ ଛୋଟ ଗୁଲା ପ୍ରଥମେ ଏହିପରି କରିବା, ତାପରେ ଗୁଲାକୁ ପୁରା ଚିକନା କରି ଆମେ ରାଉଣ୍ଡ ରାଉଣ୍ଡ କରିବା। ତ ଏଇଠି ଆପଣମାନେ ଓଭାଲ ବି ସେପ୍ ଦେଇପାରିବେ, ନହେଲେ ଗୋଲ ବି ସେପ୍ ଦେଇପାରିବେ, ନହେଲେ ପିଠା ପରି ବି ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଛି ଆଉ କିଛି ଓଭାଲ ସେପ୍ ଦେଇଛି। ତ ଦୁଇ ପ୍ରକାର ଆପଣଙ୍କ ସହିତ ସେୟାର କରୁଛି। ଆଉ କ୍ରାକ୍ ରହିଲେ ବି ଆପଣମାନେ ଟେନସନ୍ ନେବେନି, ବହୁତ ବଢ଼ିଆ ହେବ। ଟିକେ କ୍ରାକ୍ ରହିବ, ତଥାପି ଗୋଲାପଜାମୁନ ପୁରା ସ୍ପଞ୍ଜି ରହିବ। ତ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ରିଫାଇନ୍ ତେଲ ଦେବା। ତେଲ ଏଇଠି ବେଶୀ ଆମେ ଗରମ କରିବାନି, ଟିକିଏ ଗରମ ହେବ। ଦେଖନ୍ତୁ, ଜାଣିପାରୁଥିବେ କେତେ ଗରମ ହେଇଛି, ପୁରା ଅଳ୍ପ ହିଁ ଗରମ ହେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ଆଉ ତେଲ ଟିକେ ଗରମ ହେଲା ପରେ ଏଇ ଆମର ଗୋଲାପଜାମୁନକୁ ଛାଡ଼ିବା। ତ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ହିଁ ରଖିବା, ଧ୍ୟାନ ଦେବେ ସବୁବେଳେ, ଲୋ ଟୁ ମିଡ଼ିୟମ୍ ହିଁ ରଖିବା ଗ୍ୟାସ୍ର ଫ୍ଲେମ୍କୁ। ଆଉ ଯେତେବେଳେ ତେଲ ଟିକେ ଛାଡ଼ିବା ଭିତରେ ଗରମ ହେଇଯିବ, ଦେଖନ୍ତୁ ଏଇଠି ଗୋଲାପଜାମୁନ କେତେ ଭଲ ଭାବରେ ଫୁଲିଯିବ। ଯେତେବେଳେ ଗୋଲାପଜାମୁନ ଏଇଠି ଫୁଲିବା ଷ୍ଟାର୍ଟ କରିଦେବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଆଉ ଗୋଟେ ଏଇଠି ଧ୍ୟାନ ଦେବାକୁ ପଡ଼ିବ, ଆପଣମାନେ ଯେତିକି ବଡ଼ ପାତ୍ରରେ ନେଇଥିବେ, ସେତିକି ଅନୁସାରେ ଆପଣମାନେ ଟିକେ ଗୋଲାପଜାମୁନକୁ ଛାଡ଼ିବେ, ଅଧିକ ଦେବେନି, ନହେଲେ ଭିତର ଟିକେ କଞ୍ଚାଳିଆ ରହିବ। ତ ଦେଖନ୍ତୁ, ଏଇଠି ଗୋଲାପଜାମୁନ ଛାଡ଼ିଲା ପରେ ଟିକେ କଢ଼େଇକୁ ହଲେଇ ଦେବା, ତଳେ ଲାଗିଯାଇଥିବ, ନହେଲେ ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଏପଟ ସେପଟ କରିବେ। ତ ଦେଖନ୍ତୁ, କିଛି ସେକେଣ୍ଡ ପରେ ଗୋଲାପଜାମୁନ ସବୁ କଲର୍ ବି ହେଇ ଆସିଛି ଆଉ ପୁରା ଫୁଲି ଯାଉଛି। ତ ଆପଣମାନେ ଅଳ୍ପ ଅଳ୍ପ କରି ବି ଛାଣିପାରିବେ। ତାପରେ ଛାଣିବା ପରେ ଯେତେବେଳେ ଫୁଲି ଆସିବ, ସେଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତ ଦେଖନ୍ତୁ, ଏଇଠି ଗୋଲାପଜାମୁନ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତାପରେ ଏବେ ସବୁକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ଏତିକି ରଖିବା ଆମେ ଗୋଲ୍ଡେନ୍ କଲର୍। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଚିନି ଶିରାକୁ ବି ପୂର୍ବରୁ ଦେଖନ୍ତୁ ଏଇଠି ଗରମ କରିଦେଇଛି ନଖ ଉଷୁମ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବା ଆଉ ସବୁ ଗୋଲାପଜାମୁନକୁ ଛାଡ଼ିଦେବା, ଆଉ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଗୋଟେ ଫୁଟା ବି ଆସିଯାଇଛି। ଗୋଲାପଜାମୁନକୁ ଏପଟ ସେପଟ ଟିକେ ମିକ୍ସ କରିଦେବା। ତାପରେ ଏଇଠି ଗୋଟେ ଘଣ୍ଟା ପାଇଁ କଭର୍ କରିବା। ଦେଖନ୍ତୁ, ଗୋଲାପଜାମୁନ ପୁରା ରସ, କଦଳୀ ଗୋଲାପଜାମୁନ ପୁରା ରସ ଏଇଠି ଶୋଷି ନେଇଛି ଗୋଟେ ଘଣ୍ଟା ଭିତରେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ପୁରା ରାତି ଓଭରନାଇଟ୍ ରଖିଦେବେ, ସକାଳକୁ ପୁରା ସ୍ପଞ୍ଜି ଗୋଲାପଜାମୁନ ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ କରି ଖାଇବା ପାଇଁ ଚାହାନ୍ତି ଗୋଲାପଜାମୁନ, ତାହେଲେ ଆପଣମାନେ ଅଧଘଣ୍ଟାରୁ ଗୋଟେ ଘଣ୍ଟା କଭର୍ କରି ରଖିବେ, ତାପରେ କାଢ଼ି ଖାଇବେ। ଗୋଲାପଜାମୁନ ପୁରା ମାର୍କେଟ ପରି ଲାଗିବ। ଆଉ ଯଦି ଓଭରନାଇଟ୍ ରଖିଦେବେ, ତାହେଲେ ଗୋଲାପଜାମୁନ ପୁରା ରସ ତ ଶୋଷି ନେବ, ତା ସହିତ ପୁରା ହୋଟେଲ ପରି ଶୁଖା ଶୁଖା ରହିବ।
ଏଇଠି ଦେଖନ୍ତୁ, ଗୋଟେ କଦଳୀ ଗୁଲାବ ଜାମୁନ ଆପଣମାନଙ୍କୁ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ଭଲ ଭାବରେ ଜୁସି ହେଇ ରହିଛି ଗୁଲାବ ଜାମୁନ, ପୁରା ମାର୍କେଟ ପରି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.